ମୁଁ ସେ କଥାରେ ଜମା ପଶିନି, କାରଣ ନବୀନ ପଟ୍ଟନାୟକ କାମ ନୁହଁ ମଠ ମନ୍ଦିର କାମ, ତାଙ୍କର ବେଶୀ ବଡ଼ କାମ। ତାଙ୍କର କାମ ହେଉଛି କେବେ ଶିଳ୍ପ ହେବ, ଚାଷ ହେବ, ଲୋକ ଚାକିରି କରିବେ। ସେ କାମରେ ନ ରହିକି ସେ ଭାବିଲେ ବିଜେପି ବାଲା କାଳେ ରାମ ମନ୍ଦିର ଭୋଟ ନେଇଯିବେ। ତା ରାମ ଆଉ ଜଗନ୍ନାଥଙ୍କୁ ଯେମିତି ମେଣ୍ଢା ଲଢ଼େଇ କରୁଛ, ଭାରତ ପାକିସ୍ତାନକୁ ଯେମିତି ଯୁଦ୍ଧଜନିତ ହିଷ୍ଟ୍ରିଆ ବେଳେବେଳେ ଘାରେ, ଆକୁ ସେମିତି ଧର୍ମଜନିତ ହିଷ୍ଟ୍ରିଆ ଘାରିଛି। ଏ ପାଗଳ ହେଉଛନ୍ତି, ଧର୍ମକୁ ନେଇ ଭୋଟ କରିବେ। ଲୋକଙ୍କ ପେଟ ପୋଡ଼ିଯାଉଛି, ମଣ୍ଡିରେ ଲୁଟପାଟ ହେଉଛି, ପାଣି ନାହିଁ, 5 ଜଣ ଚାଷୀ ଆତ୍ମହତ୍ୟା କଲେଣି, ଟୋକା ଦାଦନ ଯାଉଛନ୍ତି। ଆମେ ବିଲକୁଲ ପରିକ୍ରମା କାମରେ ନାହୁଁ। ପରିକ୍ରମା କାମରେ ଯେଉଁ ନାଟକ କଲେ, ଚାଉଳ ଆଦାୟ କରିବୁ, ଗାଁରେ ବୁଲେଇବୁ, ଇଏ ଭୋଟ ପାଇଁ ମାନେ ବିଜେଡ଼ି ବାଲା 220 କୋଟି ଟଙ୍କା ନେଇକିରି କର୍ମୀ ସମ୍ମିଳନୀ ଅଭଡ଼ା ଖିଆନାରେ କରିଦେବେ। ଏତେ ଭକ୍ତି କେଉଁଠି ଥିଲା 23 ବର୍ଷରେ? ଲୋକ ଅଭଡ଼ା ଖାଇବେ, ବସ୍ ଚଢ଼ିଯିବେ। ଇଏ ମାରାତ୍ମକ ରାଜନୀତିକ ବିଭ୍ରାନ୍ତ ହେଉଛି। ଲୋକଙ୍କୁ ରାଜନୀତିର ମୁଖ୍ୟ ସ୍ରୋତରୁ ଅଲଗା କରିବେ, ରାଜନୀତିରୁ ଲୋକ ଅଲଗା ହେଇଯିବେ, ରାମ ନାଁରେ ଜଗନ୍ନାଥ ନାଁରେ ବିଭ୍ରାନ୍ତ ହେବେ। ତାଙ୍କୁ ଲୋକଙ୍କୁ ଯେମିତି ମାର୍କ୍ସ କହୁଥିଲେ ଧର୍ମଟା ଅଫିମ, ଏ ଅଫିମ ନିଶା ଯେଉଁ ଚାଲିଛି, ଅଫିମ ନିଶା ଛଡ଼େଇବା ପାଇଁ ଆମେ ଆନ୍ଦୋଳନ କରିବୁ ଏବଂ ପଚାରି ବିଜେଡ଼ି ବାଲା ତୁମେ ଯେଉଁ ଗୁଆ ଚାଉଳ ନେଲ, ତା କେଉଁଠି ଓଜନ କଲ, କେତେ କିଲୋ ହେଲା? ଅନୁଗୁଳ ଚନ୍ଦ୍ର ବାଲା ତାହେଲେ ଆଉ ଚାଉଳ ନେଉଛନ୍ତି, ସେ ଆଣି ବାଣୀ ବିହାର ଦେଉଛନ୍ତି, ବିହାର ପଠାଉଛନ୍ତି। ବିଜେଡ଼ି ବାଲା ଯେଉଁ ଆଳୁ ଚାଉଳ ଗୁଆ ଆଦାୟ କଲ, ତୁମର କେଉଁ ମହନ୍ତ ତାକୁ ନେଲେ, କେଉଁଠି ଓଜନ କଲେ, କେଉଁ କଣ୍ଟା ସିଲ୍ କରିଦେଲେ, ଓଡ଼ିଶାବାସୀ ଜାଣିବେ ନା। ଆଉ ବିଜେଡ଼ି ଯେତିକି ଚାଉଳ ଆଉ ଟଙ୍କା ଗାଁରୁ ନେଲା, ସେଟା ମିନିମମ୍ ତାର ହିସାବ ଦରକାର ଯେ ଏତିକି ଚାଉଳ ନେଇକିରି ଗଜପତି ଆମକୁ ଦେଲ କି ଶଙ୍କରାଚାର୍ଯ୍ୟ ଦେଲ, କେଉଁଠି ଦାଖଲ କଲ, ହିସାବ ଦରକାର। ଦେଖନ୍ତୁ, ଯାତ୍ରା ପାର୍ଟିଟା ତାଙ୍କ ହାତରେ ଯେହେତୁ ଅଛି, ସେ ଯେଉଁ ବହି ପକାଇବେ ତାଙ୍କ ମଜା ଲାଗୁଛି। ଲୋକ ମରୁଛନ୍ତି, ସେ ହକି ଖେଳ କରୁଛନ୍ତି। ଲୋକ ଜମିରେ ପାଣି ନେଇ ଛଣ ଆତ୍ମହତ୍ୟା କଲେ, ଜଗନ୍ନାଥ ପରିକ୍ରମା କରୁଛନ୍ତି। ତେଣୁ ଜଗନ୍ନାଥ ତାଙ୍କ କଥା ବୁଝିବେ, ଆଉ କିଏ ବୁଝିବେ? ଲୋକଙ୍କୁ ତ ଲୋକ ତାଙ୍କୁ ଖାଲି 104 କୋଟି ଲୋକ ମୋର ପରିବାର, 4.5 କୋଟି ପରିବାର, ଜଗନ୍ନାଥ ପାଇଁ 220 କୋଟି ଖର୍ଚ୍ଚ କଲ। ଏଇ ଯେଉଁ 4.5 କୋଟି ଲୋକ ମରୁଛନ୍ତି, ଦାଦନ ଯାଉଛନ୍ତି, ଅନାହାର ହେଉଛି, ମରୁଡ଼ି ହେଉଛି, ବନ୍ୟା ବାତ୍ୟାର ମୁକାବିଲା ହେଉନି, ସେଥିପାଇଁ କ'ଣ କରୁଛ? ଗୋଟେ କେଉଁଠି ଭଙ୍ଗା ସାର୍ଟିଫିକେଟ୍ ନେଇଯାଉଛ, କହୁଛ ଆମେ ଜିରୋ ଜିରୋ ମୃତ୍ୟୁ ହେଇଗଲା ଆମର, କ'ଣ ଜାତିସଂଘ ସାର୍ଟିଫିକେଟ୍ ଦେଇଛି। ତେଣୁ ନାଟକରେ ହିଁ ଚାଲିଛି। ପଇସା ଥିଲେ ଆମର ପାଠ ଅଛି, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅଭିଯୋଗିତା। ପାଖରେ ମାଲ ଅଛି, ବାଳତଳା ହେଉଛନ୍ତି, ତେଲୁଗୁ ଦିହ ସାରା ବୋଲୁଛନ୍ତି। ସମୟ ଆସିବ, ସବୁ ପ୍ରମାଣ ହେବ ଏବଂ ସେ ବି କାଠଗଡ଼ାରେ ପଡ଼ିବେ। ଏମିତି ଜ୍ୟୋତି ବସୁ ଆରମ୍ଭ କରି ଗିରିଧର ମାଙ୍କ 9 ଥର ହେଉଥିଲେ, ଘରକୁ ଯାଇଛନ୍ତି, ଇଏ ଘରକୁ ଯିବେ। ସେ ଦୀପ ଲିଭିଲା ପରେ ଜଳେ, ଏ ପରିକ୍ରମା ନାଁରେ ଦୀପଟା ଜଳୁଛି, ଆଉ ଲିଭିବ।